ଏସ୍ପି ଆସିକି ତଦନ୍ତ କରନ୍ତୁ, ଏଠି କେଉଁ ଅବସ୍ଥାରେ ଆମେମାନେ ରହିଛୁ, ଆମକୁ କେଉଁ ଅବସ୍ଥାରେ ମାରପିଟ ହାଣକଟା କରିଛନ୍ତି। ଏସ୍ପିଙ୍କି ଏତିକି ଅନୁରୋଧ, ନ୍ୟାୟ ଚାହୁଁଛି ମୁଁ। ମାନେ ଚମ୍ପକଲତା ସେଠୀ, ମୁଁ ନିରଞ୍ଜନ ଦାସଙ୍କ ଝିଅ। ମୋ ବାପଘର ଲୋକ ଚାରି ପୁରୁଷ ହେଲା ରହି ଆସିଛନ୍ତି। ସେମାନଙ୍କୁ 4 ମାସ ହେଲା ଏଭଳିଆ ତାଙ୍କୁ ବାଡ଼ ପୋତି ବନ୍ଦ କରି ଦିଆଯାଇଛି। ମାରଧର କରିଛନ୍ତି ଅଭୟ ସେଠୀ, ତାପସ ସେଠୀ, ଆଉ ସାହେବ ସେଠୀ, ଆଉ ଏ ଚନୁଆ ସେଠୀ, ଛିନ୍ନ ସେଠୀ, ଆଉ ହଗରା ଦାସ, ଜଗା ଦାସ, ଲକ୍ଷ୍ମୀଧର ଦାସ, ଆଉ ନଖ ଦାସ, ଠକ ଦାସ, ଆଉ ବାଦଲ ଦାସ, ଆଉ ବାଡ଼ିଆ ଦାସ, ଏମାନେ ସବୁ ସାମିଲ ହେଇ ବନ୍ଦ କରିଛନ୍ତି ରାସ୍ତାଟାକୁ, ଯିବା ଆସିବା ଚଲାପଥଟାକୁ ବନ୍ଦ କରିଦେଇଛନ୍ତି। ଏମାନେ ବହୁତ ଅବସ୍ଥାରେ ରହିଥିଲେ। ଆମେ ଥାନାକୁ ଯାଇକି କହିଥିଲୁ, ଏଫଆଇଆର୍ ମଧ୍ୟ ଦେଇଥିଲୁ। ଏଫଆଇଆର୍ରେ ସେମାନେ କୌଣସି କଥା ଶୁଣିନଥିଲେ। ଆମେ ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ଥାନାକୁ ଫୋନ୍ କରିଥିଲେ। ଥାନାକୁ ଫୋନ୍ କଲା ପରେ ବି ସେମାନେ କିଛି ବୁଝିନଥିଲେ। ତାପରେ ଅନ୍ୟ ରାସ୍ତା ଦେଇକି ମୋ ବାପ ଭାଇ ଯାଉଥିଲେ। ମୋ ବାପ ଭାଇ ମାଆଙ୍କୁ ମାରିକି ପକେଇ ଦେଇଛନ୍ତି, ହାଣି କାଟିକି ଛୁରୀ ଭୁଜାଲିରେ। ବଞ୍ଚିବେ କି ମରିବେ ତା ବି ମୁଁ କହିପାରୁନି। ରାଜନୀତିଙ୍କ ଚାପରେ ଗିରଫ କରିଛନ୍ତି ମୋ ଦୁଇ ଭାଇଙ୍କୁ। ମୋ ଦୁଇ ଭାଇ ବହୁତ ଅବସ୍ଥାରେ ଅଛନ୍ତି। ତାଙ୍କ ଦୁଇ ଭାଇଙ୍କି ଯେଉଁ ଗିରଫ କରିଛନ୍ତି, ସେ ଯେଉଁ ମଝିଆ ଭାଇଟିକି ଆଲପିନି ଆଉ ଏଇ ଯେଉଁ ପିନ୍ କଣ୍ଟାରେ ତାଙ୍କ ଆଖିକି ଫୁଟା ଯାଇଛି। ସିଏ ଆଖିରେ ରକ୍ତ ଥୋପି ପଡ଼ିଛି। ଏବେ ବି ସୁଦ୍ଧା ରକ୍ତ ଥୋପାରେ ସେ ଗିରଫରେ ଅଛନ୍ତି। ମୋ ବାପଘର ଲୋକଙ୍କୁ ନ୍ୟାୟ ଦରକାର। ମୋ ବାପଘର ଜାଗାରେ ସେମାନେ ଅଲରେଡ଼ି ଘର କରିନେଇଛନ୍ତି, ଘର ବି ଛିଡ଼ା ହେଇଛି, ତା ବି ସୁଦ୍ଧା କିଛି କରିନାହାନ୍ତି।